ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ସରକାରୀ ଯୋଜନାରେ ଜନସାଧାରଣଙ୍କ ଟଙ୍କାକୁ କେମିତି ହରିଲୁଟ୍ କରି କିଛି ଠିକାଦାର ଏବଂ ଯନ୍ତ୍ରୀ ନିଜ ପକେଟ ଗରମ ଯୋଜନା କରନ୍ତି, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଗ୍ରାମ୍ୟ ନିର୍ମାଣ ବିଭାଜନ ଅନୁଗୁଳରେ। ତାଳଚେର ଉପଖଣ୍ଡ ଅନ୍ତର୍ଗତ ଥର୍ମାଲ ଏନ୍ଏଚ୍ ଠାରୁ କମଳାଙ୍ଗ ବ୍ରିଜ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦୁର୍ନୀତି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଆସନ୍ତୁ ଦେଖିବା ଏହାର ତମାମ ଚିତ୍ର।
ହଁ ଆଜ୍ଞା, ସରକାର ରାଜ୍ୟର ବିକାଶ ପାଇଁ ଯାତାୟାତକୁ ଗୁରୁତ୍ୱ ଦେଇ ସଡ଼କ ନିର୍ମାଣ କରୁଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଉକ୍ତ ରାସ୍ତା ନିର୍ମାଣ ପାଇଁ 4,11,69,063 ଟଙ୍କା ଚୁକ୍ତିନାମା ରାଶି କାର୍ଯ୍ୟ କରିବା ପାଇଁ ନିର୍ମାଣକାରୀ ସଂସ୍ଥା ରୂପେ ତାଳଚେରର ଠିକାଦାର ଶ୍ରୀ ଜିତେନ ଶତପଥୀଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ଅଭିଯୋଗ ଆସେ ଯେ ଠିକାଦାର ନିମ୍ନମାନର କାର୍ଯ୍ୟ କରିବା ଯୋଗୁଁ ରାସ୍ତା ବର୍ତ୍ତମାନ ଖାଲ ଖମାରେ ଭର୍ତ୍ତି ହୋଇ ବର୍ଷା ପାଣି ଜମି ଶୋଚନୀୟ ହେବାକୁ ବସିଲାଣି। ଅନେକ ସ୍ଥାନରୁ ମାଟି କାଟି ବେଆଇନ ଭାବେ ରାସ୍ତା ଦୁଇ କଡ଼ରେ ବିଛାଇ ମାଛ ତେଲରେ ମାଛ ଭାଜିବା ନୀତି ଆପଣେଇବା ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ସୂଚନା ମିଳୁଛି। ଏ ସମ୍ପର୍କରେ ତାଳଚେର ଡିଡିଏମ୍ ମାଇନ୍ସଙ୍କ କହିବା କଥା ଯେ ଆମ୍ଭଠାରୁ କୌଣସି ଅନୁମତି ନ ନେଇ ବିଭିନ୍ନ ସ୍ଥାନରୁ ମାଟି ଉଠାଯାଇଛି। ଅଭିଯୋଗ ଅନୁଯାୟୀ ତଦନ୍ତ ହେବ। ସଡ଼କ ନିର୍ମାଣକୁ ଭାରତୀୟ ଜନତା ପାର୍ଟିର କିଛି ନେତା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ମଧ୍ୟ କରିଥିବାର ସୂଚନା ମିଳୁଛି। ଏହି ସଡ଼କ ନିର୍ମାଣ ସମ୍ପର୍କରେ ସୂଚନା ଅଧିକାର କର୍ମୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୁଁ ହେଲି ଦିଲ୍ଲୀପ କୁମାର ଚୋପଦାର, ଜଣେ ଆରଟିଆଇ ଆକ୍ଟିଭିଷ୍ଟ, ସମାଜସେବୀ ଏବଂ ସାମ୍ବାଦିକ ମଧ୍ୟ।
ଏହି ରାସ୍ତା ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଉକ୍ତ ରାସ୍ତାଟି ନିର୍ମାଣ ପାଇଁ 4,11,79,063 ଟଙ୍କା ଚୁକ୍ତିନାମା ରାଶି ରଖାଯାଇଛି। କିନ୍ତୁ ଫଳକରେ ସବୁବେଳେ ବିଭିନ୍ନ ତଥ୍ୟ ଲୁକ୍କାୟିତ କରି ରଖିବାର କାରଣ କ'ଣ? ଯେବେକି ସରକାରୀ ଗାଇଡଲାଇନ୍ ଅନୁଯାୟୀ ସବୁ ତଥ୍ୟ ଫଳକରେ ରହିବା କଥା। ଦେଖନ୍ତୁ, ଫଳକରେ 5 ବର୍ଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଆଦୌ ଲେଖାଯାଇ ନାହିଁ। କେଉଁ ଯୋଜନା ଅଧୀନରେ ଉକ୍ତ ରାସ୍ତାଟି ନିର୍ମାଣ ହେଉଛି, ତାହା ଆଦୌ ଲେଖାଯାଇ ନାହିଁ। ତା ସହିତ ରାଜ୍ୟ ସରକାରଙ୍କର ଅଧୀନରେ ରାସ୍ତା ନିର୍ମାଣ ହେଉଛି, ଓଡ଼ିଶା ସରକାରଙ୍କ ଠାରୁ ବିତ୍ତୀୟ ସାହାଯ୍ୟ ପରିମାଣ ଟଙ୍କାର ଆଦୌ ଉଲ୍ଲେଖ ନାହିଁ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ପଦ ବି ନାମ ଆଦୌ ଉଲ୍ଲେଖ ନାହିଁ। ତ ସରକାରୀ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତ ମାନେ ଫଳକରୁ ଲୋକଙ୍କୁ ତଥ୍ୟ ଲୁକାୟିତ ରଖିବାର କାରଣ କ'ଣ?
ଆଚ୍ଛା, ଏହି ସମ୍ପର୍କରେ ଆପଣ କନସର୍ନ ଜେଇ ସାଙ୍ଗରେ ଯୋଗାଯୋଗ କରିଥିଲେ?
ନିଶ୍ଚିତ। ମୁଁ ଯେତେବେଳେ ହାଟ ତୋଟା ସ୍ଥିତ ତାଙ୍କ ଅଫିସକୁ ଗଲି, ଅଫିସ ଅପନ୍ତରା ହେଇକି ପଡ଼ିଛି। ଅଫିସରେ ଜେଇ ବାବୁ ନାହାନ୍ତି, ଜଣେ ରୋଲର ଡ୍ରାଇଭର ଅଛନ୍ତି। ତାଙ୍କୁ ପଚାରିବାରେ ସେ କହିଲେ, ବାବୁ ଯାଇଛନ୍ତି ସାଇଟକୁ, ମୁଁ ଫୋନ କରିଦେବି କି? ଫୋନ ଲଗେଇଲା, ତିନି ଚାରି ଥର ଫୋନ ଲଗେଇଲା ପରେ ସେ ଉଠେଇଲେ। ଉଠେଇଲା ପରେ କଥା ହେଲା, ମୁଁ ଟିକେ ମୋର ପର୍ସନାଲ କାମରେ ଆସିଛି। ସେ ପର୍ସନାଲ କାମରେ କ'ଣ କରୁଛନ୍ତି ଆମର କହିବାର ନାହିଁ, କିନ୍ତୁ ତାଙ୍କର ଅଫିସିଆଲ ସିୟୁଜି ନମ୍ବରଟି କ'ଣ ପାଇଁ ଅଫ୍ କରିକି ରଖିଛନ୍ତି, ଏଇଆ ହେଲା ମୁଖ୍ୟ ଜିନିଷ। ତ ଜେଇ ବାବୁଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ସମସ୍ତ କାର୍ଯ୍ୟ ଠିକ ଅଛି। ଯଦି ସମସ୍ତ କାର୍ଯ୍ୟ ଠିକ ଅଛି, ତାହେଲେ ଲୋକେ କ'ଣ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯାଇ ଏଇ ବାବଦରେ ଶିକାୟତ କରିଛନ୍ତି? ସେଇଟା ଗୋଟେ ମୁଖ୍ୟ କଥା। ତା ସହିତ ଯଦି ଜେଇଙ୍କର ଅଫିସ ସବୁବେଳେ ବନ୍ଦ ରହୁଛି, ଆରଟିଆଇ ଆକ୍ଟ 41B ଅନୁଯାୟୀ ଯେଉଁ 17 ପ୍ରକାର ତଥ୍ୟ ଲୋକଙ୍କ ପାଇଁ ରଖାଯିବା କଥା, ତାହା ଲୋକେ ଦେଖିବେ କେମିତି?
ଆଚ୍ଛା, ଆପଣ ସ୍ପଟକୁ ଯାଇଥିଲେ କି?
ହଁ, ମୁଁ ସ୍ପଟକୁ ଯାଇକି ଭିଜିଟ କରିକି ଆସିଛି। ଦେଖନ୍ତୁ, ସ୍ପଟରେ ରାସ୍ତା କଥା ନ କହିବା ଭଲ। ଆପଣ ତ ଭିଜୁଆଲରେ ଦେଖିଥିବେ, ଆପଣମାନେ ଯାଇକି ଭିଜୁଆଲ କରିକି ଆଣିଛନ୍ତି, ଦେଖିକି ସମସ୍ତେ ଜାଣିବେ। ବର୍ଷା ପାଣି ପଚ ପଚ ହେଇକି ରହିଛି, କଂକ୍ରିଟ ଉଫୁଡ଼ି ଗଲାଣି, ପିଚୁ ଧୋଇଗଲାଣି, ପାଣି ରାସ୍ତା ମଝିରେ ଜମା ହେଇକି ରହିଛି।
କଲଭର୍ଟ ସାଇଡରେ ଲୁହା ରଡ ଖୋଲା ଖୋଲି ଭାବେ ଏମିତି ଅଛି, କେତେବେଳେ ବି ଦୁର୍ଘଟଣା କରି ଘଟି ଜନ ଧନ ଜୀବନ ଯାଇପାରେ। କଲଭର୍ଟ ସାଇଡରେ ରଡ ଗୁଡାକ ଯୋଉ ପ୍ରକାରରେ ଅଛି, କେତେବେଳେ ବି ଲୋକ ମରିଯିବେ। ଆଚ୍ଛା, ରାସ୍ତା କଲଭର୍ଟ ସାଇଡର ବିଭିନ୍ନ କଡ଼ରୁ ମାଟି ଉଠାଯାଇ, ମାଟି କାଟି ରାସ୍ତା କଡ଼ରେ ଦୁଇ ପଟରେ ଫିନିସିଂ ପାଇଁ ପକାଯାଇଛି। କ'ଣ ଏଷ୍ଟିମେଟରେ ବ୍ୟବସ୍ଥା ନାହିଁ କି ଯେ ରଡ କଟାଯିବ ଆଉ ମାଟି ଅନ୍ୟ ଜାଗାରୁ ଆଣିକି ପକାଯିବ? ଚୋରା ମାଟି ପକାଯାଉଛି। ଡିଡିଏମ୍ ମାଇନ୍ସକୁ ପଚାରିଲେ ସେ କହୁଛନ୍ତି, ଆମ ପାଖରୁ କୌଣସି ଅନୁମତି ନିଆଯାଇ ନାହିଁ। ସେ ସମ୍ପର୍କରେ ଦେଖନ୍ତୁ, ସିମେଣ୍ଟ କ'ଣ ବ୍ୟବହାର କରାହେଇଛି, କୋଉ ଗ୍ରେଡର, ତ ଓପିସି କି ପିଏସସି, ତାର କିଛି ଠିକଣା ନାହିଁ। ସେଇ ସବୁ ଆମେ ରାସ୍ତାର ମୋଟା କେତେ ଅଛି, ଦୈର୍ଘ୍ୟ ପ୍ରସ୍ଥ କେତେ ଅଛି, ସବୁ ଡିଟେଲ୍ସ ଆମେ ମାଗିବୁ ଆରଟିଆଇରେ। ଏବଂ ସବୁ ମେଟେରିଆଲ କ'ଣ ଅଛି, ଚିପ୍ସ କୋଉ ଗ୍ରେଡରେ ପଡ଼ିବା କଥା, ସବୁ ଗ୍ରେଡ ତାର ଯାଞ୍ଚ ପାଇଁ ଆମେ ଲାବୋରେଟୋରୀକି ପଠେଇବୁ। ଆଉ ଯଦି ବିଶେଷ ଦରକାର ପଡ଼େ, ଆମେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବୁ। ଏମିତି ଯୋଜନାକୁ ହରିଲୁଟ କରୁଥିବା ଲୋକଙ୍କୁ ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ।